ଆଜିର ପ୍ରଥମ ପ୍ରଶ୍ନଟି, ଜଣେ ଝିଅ ଜଣେ ପୁଅର କେଉଁ ଜିନିଷ ଉପରେ ବସେ? ଏହାର ସଠିକ ଉତ୍ତର ହେଉଛି ବାଇକ୍। ଆଜିର ଦ୍ୱିତୀୟ ପ୍ରଶ୍ନଟି, ଜଣେ ଝିଅ ପାଖରେ ଏମିତି କେଉଁ ଜିନିଷ ଥାଏ ଯାହା ଅନ୍ୟମାନେ ବ୍ୟବହାର କରିପାରନ୍ତି? ଏହାର ଉତ୍ତର ହେଉଛି ନାମ। ଆଜିର ତୃତୀୟ ପ୍ରଶ୍ନଟି, ଏମିତି କେଉଁ ଜିନିଷ ଅଛି ଯାହାକୁ ଯେଉଁଠି ଯେତେ ଥର ଛାଡ଼ିଲେ ବି ସେ ସବୁବେଳେ ଆପଣଙ୍କ ସାଥିରେ ରହିଥାଏ? ଏହାର ଉତ୍ତର ହେଉଛି ଫିଙ୍ଗରପ୍ରିଣ୍ଟ ବା ଆଙ୍ଗୁଳି ଛାପ। ଆଜିର ଚତୁର୍ଥ ପ୍ରଶ୍ନଟି, ମୁଁ ସବୁ କିଛି ଓଲଟ ପାଲଟ କରିପାରେ, କିନ୍ତୁ ନିଜକୁ ହଲାଇ ପାରେ ନାହିଁ। ଏହା କ'ଣ ହୋଇପାରେ? ଏହାର ଉତ୍ତରଟି ହେଉଛି ଆଇନା। ଆଜିର ପଞ୍ଚମ ପ୍ରଶ୍ନଟି, ଏହା କ'ଣ ଅଟେ ଯାହାକୁ ଯେତେ ଦାନ କଲେ ବା ବାଣ୍ଟିଲେ ସେତେ ବଢ଼ିଥାଏ? ଏହାର ଉତ୍ତରଟି ହେଉଛି ବିଦ୍ୟା। ଆଜିର ଷଷ୍ଠ ପ୍ରଶ୍ନଟି, ଏମିତି କେଉଁ ସହର ଅଛି ଯାହାର ନାମ ହିନ୍ଦୀ, ଇଂରାଜୀ ଏବଂ ସଂସ୍କୃତ ତିନୋଟି ଭାଷାର ଶବ୍ଦ ଧାରଣ କରିଛି? ଏହାର ଉତ୍ତର ହେଉଛି ଅହମ୍ମଦାବାଦ।